ଯଦି ବଦଳିବ ତ ସବୁ ବଦଳିବ, ଆଉ ସିଏଲପି କାହିଁ ରହିବ? କିନ୍ତୁ ମୋ ମତରେ ଇଏ ସିଏଲପି ଲିଡର ଜଣେ ପ୍ରକୃତ ରାଜନୀତିଜ୍ଞ, ଭଦ୍ର ଲୋକ, ନିଷ୍ଠାପର ଲୋକ ଏବଂ ଜ୍ଞାନର ଭଣ୍ଡାର।
ସେ ଅନେକ ସମୟରେ ଅଭିଯୋଗ ଆସୁଛି ବିକ୍ରି ହେଇଯାଉଛନ୍ତି।
ସେ ଅଛନ୍ତି। ବିକ୍ରି ଫିକ୍ରି ସେଟା ଚାରିଆଡ଼େ ହେଉଛି। ନବୀନ ବାବୁ କହୁଥିଲେ ଭେରି ଅନେଷ୍ଟ ଲୋକ। ସେ ଯାହା ପଇସା ଖର୍ଚ୍ଚ କଲେ ଇଲେକ୍ସନରେ, ମୋ ସାତ ଜନ୍ମରେ ମୁଁ ଦେଖିନି। ସରପଞ୍ଚ ଭୋଟରେ, ସମିତି ମେମ୍ବରରେ, ଜିଲ୍ଲା ପରିଷଦରେ, ମେୟରରେ, ଆମ କର୍ପୋରେଟରରେ ଯାହା ଖର୍ଚ୍ଚ କଲେ, ଆଲୋ ବୋପାଲ, ମୋ 50 ବର୍ଷ ଭିତରେ ଏମିତି ଖର୍ଚ୍ଚ ଦେଖିନି। ନବୀନ ପଟ୍ଟନାୟକ, ତମ ୱାର୍କର ମାନେ ତମେ ଯେତିକି ପଇସା ଖଟେଇଛ।
ସିଏଲପି ବଦଳିଲେ ଆଉ କିଏ ଯୋଗ୍ୟ ବିଧାୟକ ମାନଙ୍କ ଭିତରୁ ସିନିୟର?
ଆମ ଭିତରୁ ଯାହାକୁ ଦେଲେ ଚଳିବ, କିଛି ନାହିଁ। କିନ୍ତୁ ଏ ବଦଳିବାଟା ଉଚିତ ନୁହଁ ମୁଁ ଭାବୁଛି। ଆଉ 2 ବର୍ଷ ଜଣେ ଭଲ ପାର୍ଲାମେଣ୍ଟାରିଆନ, ଭଲ, ତାଙ୍କର ବାକ୍ୟ ଗୁଡ଼ିକ ଭଲ, ତେଣୁ ସେ ରହିଲେ ଭଲ ହବ।